ନମସ୍କାର, ଜୟ ଜଗନ୍ନାଥ। 2024 ସାଧାରଣ ନିର୍ବାଚନ ଠାରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ପୁରୀ, ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ ପ୍ରସଙ୍ଗ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଆସିଛି। ଆଗକୁ ରଥଯାତ୍ରା, ଏଭଳି ସମୟରେ ଏ ତମାମ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା ଆମ ସହିତ ରହିଛନ୍ତି ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ପୁରୀ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ଗଜପତି ମହାରାଜ, ସ୍ୱାଗତ ଆପଣଙ୍କୁ ଓଟିଭିକୁ ଆମ ସ୍ୱତନ୍ତ୍ର ସାକ୍ଷାତକାରକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାରାଜ, ଏଥର ରଥଯାତ୍ରା ଅନେକ କିଛି ନୂଆ ନେଇକି ଆସୁଛି। ନୂଆ ସରକାରର ପ୍ରଥମ ରଥଯାତ୍ରା, ରଥଟଣା 2 ଦିନ ହେବ ବୋଲି କୁହାଯାଉଛି। ସାକ୍ଷାତକାର ଆରମ୍ଭ କରିବି ଏମିତି ଏକ ଅନୁଭୂତିରୁ ଯାହା ଆମ ସମସ୍ତ ମନରେ ମଧ୍ୟ ଆସୁଥିଲା। ଏଥର ସାଧାରଣ ନିର୍ବାଚନ ଦେଖିବା ତାହେଲେ ଗୋଟିଏ ଦଳର ସଂକଳ୍ପ ପତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସଙ୍ଗ ସ୍ଥାନ ପାଇଲା। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସଙ୍ଗକୁ ନେଇକି ନିର୍ବାଚନରେ ଗୋଟେ ବଡ଼ ମୁଦ୍ଦା ହେଲା। ରତ୍ନଭଣ୍ଡାର ଚାବି ହଜିବା ନେଇକି ହେଉ, କମିଶନ ରିପୋର୍ଟ କାହିଁ ସାର୍ବଜନୀନ କରାଯାଉନି ତାକୁ ନେଇକି ହେଉ, ଚାରିଦ୍ୱାର କାହିଁ ଖୋଲାଯାଉନି ତାକୁ ନେଇକି ହେଉ। ସବୁଠୁ ବଡ଼ କଥା ଯେତେବେଳେ କି ସରକାର ଗଠନ ହେଇଗଲା, ଏନ୍ଡିଏ ସଂସଦୀୟ ଦଳର ନେତା ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିର୍ବାଚିତ କରାଯାଉଥିଲା। ଦେଖିବା ତାହେଲେ ସମ୍ବିଧାନ ଭବନର ସେଣ୍ଟ୍ରାଲ ହଲ୍ରେ ଯେତେବେଳେ ଅଭିଭାଷଣ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି, ପ୍ରଥମେ ଥିଲା ଜୟ ଜଗନ୍ନାଥ।
महाप्रभु जगन्नाथ। मैं हमेशा मानता हूं ईश्वर के अनेक रूप होते हैं, लेकिन जब मैं भगवान महाप्रभु जगन्नाथ जी को याद करता हूं तो मैं हमेशा मानता हूं ये गरीबों के देवता है।
ଏଣ୍ଟା ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ଜୟ ଜଗନ୍ନାଥ ଧ୍ୱନି ସବୁଠି ଶୁଣାଯାଉଥିଲା। ଗଜପତି ମହାରାଜ ଚୁପଚାପ ବସିକି ଏକୁ କେମିତି ଅନୁଧ୍ୟାନ କରୁଥିଲେ?
ମୁଁ ଭାବୁଛି ଯେ ଇଏ ଗୋଟେ ନୂଆ ଦିଗ ଆମର ଭାରତର ଇତିହାସରେ, ଗଣତାନ୍ତ୍ରିକ ଇତିହାସରେ ଆମେ ଦେଖିବାକୁ ପାଉଛେ, ଯେଉଁଠି ଆମେ ଆଉ ପଛଘୁଞ୍ଚା ଦେଉନାହୁଁ ମହାପ୍ରଭୁଙ୍କୁ ପ୍ରଥମ ସ୍ଥାନରେ ରଖିବା ପାଇଁ। ଅବଶ୍ୟ ଯେତେବେଳେ ଇଲେକ୍ସନ୍ ହେଉଥିଲା, ଅନେକ ବର୍ଷ ଆମେ ଦେଖି ଆସୁଛେ, ଇଲେକ୍ସନ୍ ପୂର୍ବରୁ ପ୍ରାର୍ଥୀମାନେ ଯେଉଁମାନେ ଛିଡ଼ା ହେଉଛନ୍ତି ସେମାନେ ଯିବେ ଶ୍ରୀମନ୍ଦିରକୁ, ଅନେକ ଯିବେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ, ପ୍ରାର୍ଥନା କରିବେ ତାଙ୍କର ସଫଳତା ପାଇଁ, ଆଉ ଜିତିକି ଆସିଲେ ପୁଣି ମହାପ୍ରଭୁଙ୍କ ପାଖକୁ ଯିବେ। ଏଇଟା ହେଇ ଆସୁଥିଲା, କିନ୍ତୁ ଅବିକା ଟିକେ ଅଧିକ ମାତ୍ରାରେ ଆମେ ଦେଖିବାକୁ ପାଉଛେ। ଆଉ କେବଳ ଯାହା ଆପଣ କହିଲେ ଆମର ରାଜ୍ୟରେ ନୁହଁ, କେନ୍ଦ୍ରରେ ମଧ୍ୟ ମହାପ୍ରଭୁଙ୍କର ସେ ଭାବନା ପ୍ରକାଶ ପାଉଛି। ଆନନ୍ଦର କଥା।
ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଉଛି ଯେ ମହାପ୍ରଭୁ ଜଗନ୍ନାଥ ଇଏ ଜୀବନ୍ତ ଠାକୁର, ସବୁ ଦେଖୁଛନ୍ତି, ଏଠି ସେ ସବୁ ସହିବେ, ତାଙ୍କ ପ୍ରତି ହେଉଥିବା ଅବହେଳାକୁ ମଧ୍ୟ ସହିବେ, କିନ୍ତୁ ଗର୍ବ ଅହଙ୍କାରକୁ ସହିବେନି। ଏକୁ ଆପଣ ବିଶ୍ୱାସ କରନ୍ତି?
ହଁ, ନିଶ୍ଚୟ। ମୁଁ ଭାବୁଛି, ଦେଖନ୍ତୁ, ସେ ତ ହେଉଛନ୍ତି ଅନ୍ତର୍ଯାମୀ। ଗର୍ବ ଆଉ ଅହଙ୍କାର ଇଏ ଭଲ ଜିନିଷ ନୁହଁ। ଆଉ ଠାକୁରେ ତାକୁ କେମିତି ଭଲ ପାଇବେ? ଆମର ଯେଉଁ ଅଛି କର୍ମର ଫଳ, ସେ ନିଶ୍ଚିତ ଫଳ ଦେବ ଯାହା କର୍ମ ଆମେ କରୁଛେ। ତେଣୁ ସେସବୁ କଥା
ସେ ସାଧାରଣ ଜୀବନ ହଉ କି ରାଜନୀତି ହଉ,
ମହାପ୍ରଭୁ ହିଁ ତାର ବିଧାନ କରନ୍ତି, କରିଥାନ୍ତି। ତେଣୁ ଆମେ ସତ୍କର୍ମ କଲେ ସତ୍ଫଳ ପାଇବା, କୁକର୍ମ କଲେ କୁଫଳ ପାଇବା। ତେଣୁ ଇଏ ରାଜନୀତି ହଉ କି ଅନ୍ୟ କୌଣସି ନୀତି ହଉ, ଇଏ କର୍ମର ଯେଉଁ ସିଦ୍ଧାନ୍ତ ଅଛି, ଇଏ ମହାପ୍ରଭୁଙ୍କ ଦ୍ୱାରା ଖଞ୍ଜା ହେଇଛି, ପରମାତ୍ମାଙ୍କ ଦ୍ୱାରା ଖଞ୍ଜା ହେଇଛି, ସେଥିରେ ଆମେ ସମସ୍ତେ ବନ୍ଧା ହେଇକି ଅଛୁ।
ନିର୍ବାଚନ ସମୟରେ ଗୋଟେ ପ୍ରସଙ୍ଗ କରାଯାଇଥିଲା ଯେ ଚାରିଦ୍ୱାର ଆମେ ଶପଥ ନେବାର 6 ଘଣ୍ଟା ଭିତରେ ଖୋଲିବୁ ବୋଲି, ଚାରିଦ୍ୱାର ଖୋଲି ଦିଆଗଲା। ତାର ସୁଫଳ ମଧ୍ୟ ଅନେକ ମାତ୍ରାରେ ଦେଖିବାକୁ ମିଳୁଛି। କିନ୍ତୁ ଭିତରେ ଯେଉଁ ଭିଡ଼, ଖାସ କରିକି ଯଦି ଦେଖିବା ତାହେଲେ ଆପଣ ବାହାର କାଠ ପାଖେ କୁହନ୍ତୁ କିମ୍ବା ସାତ ପାହାଚଠୁ ନେଇକି କୁହନ୍ତୁ, ତାକୁ କେମିତି ଶୃଙ୍ଖଳିତ କରାଯିବ ସେ ଏକ ବଡ଼ ସମସ୍ୟା ଭାବେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
ଦେଖନ୍ତୁ, ଚାରି ଦ୍ୱାର ଯେତେବେଳେ ଅଛି, ଦ୍ୱାର ବନ୍ଦ ହେବାର ଆବଶ୍ୟକତା ନାହିଁ। କୌଣସି କାରଣରୁ ବନ୍ଦ ହେଇପାରେ ଟେମ୍ପୋରାରିଲି, ଯେମିତି କରୋନା ପାଇଁ ବନ୍ଦ କରାଗଲା, ତାପରେ ପରିକ୍ରମାର ଯେଉଁ ନିର୍ମାଣ କାମ ଚାଲିଥିଲା ସେଥିପାଇଁ କିଛି ଦ୍ୱାର ବନ୍ଦ କରାଗଲା। କିନ୍ତୁ ଦ୍ୱାର ତ ରହିଛି ପ୍ରବେଶ ପାଇଁ ଆଉ ଯିବା ଆସିବା ପାଇଁ। କିନ୍ତୁ କେଉଁ ଦ୍ୱାରରେ ପ୍ରବେଶ ହେବ, କେଉଁ ଦ୍ୱାରରୁ ଭକ୍ତମାନେ ବାହାରିବେ, କେଉଁ ଦ୍ୱାରରୁ ସେବକମାନେ ଆସିବେ କି ଅନ୍ୟ ବୟସ୍କ ଚ୍ୟାଲେଞ୍ଜଡ ଭକ୍ତମାନେ ଆସିବେ, ଆଉ ତାର କ'ଣ ରେଗୁଲେସନ୍ ହେବ। ଯଦି ବିନା ରେଗୁଲେସନ୍ ଆମେ ଭକ୍ତମାନଙ୍କୁ ଛାଡ଼ିବା ତାହେଲେ ସମସ୍ୟା ନିଶ୍ଚିତ ଭାବରେ ସୃଷ୍ଟି ହେବ। ସେମିତି ବି ଆମେ ଯଦି ଦେଖିବା, ସମହାଉ ଆମର କରୋନା କରୋନା ଭାଇରସ୍ ସମୟ ପରେ ଭକ୍ତମାନଙ୍କର ସଂଖ୍ୟା ବହୁତ ବଢ଼ି ଚାଲିଛି, ଆଉ ପରିକ୍ରମା ଉନ୍ମୋଚନ ହେଲା ପରେ ଆହୁରି ବଢ଼ି ଚାଲିଛି। ତେଣୁ ସେଠି କେମିତି ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ, ଇଏ ଗୋଟେ ମୂଳ ଜଟିଳ ପ୍ରଶ୍ନ ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖରେ ଅଛି। ୟା ଉପରେ ବାରମ୍ବାର ମ୍ୟାନେଜିଂ କମିଟିରେ ଆଲୋଚନା ହେଇଛି। ଆଉ ଆମେ ଆଶା କରୁ ଯେ ଆମର ନୀଳାଦ୍ରି ବିଜେ ପରେ ପରେ ପ୍ରଶାସନ ୟାର ଗୋଟେ ଉତ୍ତମ ବ୍ୟବସ୍ଥା କରିବେ। ଏଟା ନିହାତି ଦରକାର ହେଉଛି।
ଏବଂ ଯେଉଁଠି ମଧ୍ୟ ଯେଉଁ ଦ୍ୱାର ଦେଇକି ପ୍ରବେଶ କରାଯିବ ସେଠି କିଛି କଣ୍ଟ୍ରୋଲ ରୁମ୍ ଭଳିଆ ବ୍ୟବସ୍ଥା କରାଯିବା, ଗୋଟେ ଫେଜ୍ ଲୋକଙ୍କୁ ଛାଡ଼ିବା, ଭିଡ଼ ନିୟନ୍ତ୍ରଣ ପାଇଁ ଗୋଟେ SOP ଭଳି ବ୍ୟବସ୍ଥା ନିୟମିତ ରହିବା ଦରକାର।
ହଁ, ସେଥିପାଇଁ ପୂର୍ବ ସରକାରଙ୍କ ସମୟରେ ଯେଉଁ ଆଲୋଚନା ସବୁ ହେଇଥିଲା, ସେଠି ଅନେକ ଏକ୍ସପର୍ଟସ୍ ମାନେ, ତାଙ୍କର କନସଲଟାଣ୍ଟସ୍ ମାନେ, ଯେଉଁମାନେ କ୍ରାଉଡ଼ ମ୍ୟାନେଜମେଣ୍ଟ କରନ୍ତି, ସିକ୍ୟୁରିଟି ଆସ୍ପେକ୍ଟ ଦେଖନ୍ତି, ସେମାନେ ସବୁ ତାଙ୍କର ମତାମତ ଦେଇଥିଲେ।
ଆଜ୍ଞା,
ଆଉ ତା ପୂର୍ବରୁ ଜଷ୍ଟିସ୍ BP Das commission ମଧ୍ୟ ଏ ସିକ୍ୟୁରିଟିକୁ ନେଇକି, ବିଶେଷ କରି ସିକ୍ୟୁରିଟି ପ୍ଲସ୍ ଭକ୍ତମାନଙ୍କର ସୁବିଧା ଦର୍ଶନ ନେଇକି ସେ ବହୁତ ତର୍ଜମା କରିଥିଲେ ଆଉ ତାଙ୍କ ରିପୋର୍ଟ ବି ଲେଖିଛନ୍ତି। ସେ ଅନୁସାରେ ପୂର୍ବ ସରକାରରେ ଗୋଟେ ଯୋଜନା ଥିଲା, ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର, ଶ୍ରୀମନ୍ଦିରର ସିଂହଦ୍ୱାର ନିକଟ, ଆମର 75 ମିଟର ବାହାରେ
ମାନେ ବଡ଼ ରିସେପସନ୍ ସେଣ୍ଟର ବୋଲି କହିପାରିବା,
ରିସେପସନ୍ ସେଣ୍ଟର, ଯେଉଁ ଭିତରେ 3000 4000 ଭକ୍ତ ଆରାମରେ ରହିପାରିବେ।
ଅପେକ୍ଷା କରିପାରିବେ
ସେଠି ସବୁ ପ୍ରକାର ସୁବିଧା ରହିବ, ସେଠି କ୍ଲୋକ୍ ରୁମ୍ ରହିବ, ଆଉ ସେଇଠୁ ସେମାନେ ସବୁ ସ୍କ୍ରିନିଂ ହେଇକି ସିକ୍ୟୁରିଟି ଦୃଷ୍ଟିରୁ ମନ୍ଦିରକୁ ପ୍ରବେଶ କରିବେ ଫେଜ୍ ୱାଇଜ୍, ପର୍ଯ୍ୟାୟକ୍ରମେ, ଯେମିତି ଭିତରେ ବେଶୀ ଭିଡ଼ ହେବ ନାହିଁ।
ପର୍ଯ୍ୟାୟକ୍ରମେ।
ତାପରେ ଆଉ ଗୋଟେ ଯୋଜନା ହେଉଛି ଯେ ଏଇ ଯେଉଁ ରିସେପସନ୍ ସେଣ୍ଟର ଭିତରେ ସ୍ଲଟ୍ ୱାଇଜ୍ ଏଣ୍ଟ୍ରି ହେବ। ଆପଣ ମୋବାଇଲରେ ଯଦି ଯିବାକୁ ଚାହୁଁଛନ୍ତି ମନ୍ଦିରଟା, ମୁଁ ଅବିକା ଫାଇନାଲ୍ ହେଇନାହିଁ, କିନ୍ତୁ ପ୍ରସ୍ତାବ ଦିଆହେଇଛି ଯେ ଆପଣ ଯିବାକୁ ଚାହୁଁଛନ୍ତି ମନ୍ଦିର, ଆପଣ କାହିଁକି ଯାଇକି ଲାଇନରେ ଛିଡ଼ା ହେବେ ଯେତେବେଳେ ଜାଣିଛନ୍ତି ଯେ ଆପଣଙ୍କୁ ଦର୍ଶନ ପାଇଁ 3 ଘଣ୍ଟା ଛିଡ଼ା ହେବାକୁ ହେବ?
ଆଜ୍ଞା।
ତେଣୁ ମୋବାଇଲରେ ଆପଣ ସ୍ଲଟ୍ ନେଇଯିବେ, ଅମୁକ ସମୟରେ ଦର୍ଶନ ପାଇଁ ଆପଣ ଚାହୁଁଛନ୍ତି, ସ୍ଲଟ୍ ଆପଣଙ୍କୁ ମିଳିଯିବ। ଧରନ୍ତୁ ଆପଣ 10ଟା ବେଳକୁ ଚାହୁଁଛନ୍ତି, 10ଟା ବେଳକୁ ପୁରା ଫିଲ୍ଅପ୍ ହେଇଯାଇଛି, ଆପଣଙ୍କୁ ଗୋଟେ ବେଳକୁ ଦେଲା, ତାହେଲେ ଆପଣ ବାହାରେ ବୁଲାବୁଲି କରିବେ, ଅନ୍ୟ ସବୁ ଦର୍ଶନ କରିବେ, ଆଉ ଠିକ୍ ସମୟରେ ରିସେପସନ୍ ସେଣ୍ଟର ଭିତରକୁ ଆପଣଙ୍କୁ ଏଣ୍ଟ୍ରି ହେବ।
ତ ମୋବାଇଲ ଆପ୍ଲିକେସନରେ ଆପ୍ ରିଜର୍ଭେସନ୍ ଆଗୁଆ କରାଯାଇପାରିବ ଦର୍ଶନ ପାଇଁକି।
ବିଭିନ୍ନ ସମୟରେ entry into the reception centre, so ସେଇଠୁ ଆପଣଙ୍କ ରେଗୁଲେସନ୍ ହେଇଯିବ।
ଆଚ୍ଛା।
ତେଣୁ ଆପଣ ଲାଇନ୍ରେ ଛିଡ଼ା ହେବା ଦରକାର ନାହିଁ। ଆପଣ ଯେଉଁ ଆପଣଙ୍କ ସ୍ଲଟ୍ର ସମୟ ଅଛି, ସେ ସମୟରେ ଆପଣ ରିସେପସନ୍ ସେଣ୍ଟର ଏଣ୍ଟ୍ରି କଲେ, ତା ଭିତରେ ସବୁ ପ୍ରକାର ସୁବିଧା ଅଛି, ସେଇଠୁ ଆପଣ ଯିବେ ଦର୍ଶନ ପାଇଁ। ତେଣୁ ଏଇଭଳିଆ ସବୁ ଯୋଜନା ହେଉଛି, ଯେଉଁଟାକି ଆମର ନିର୍ବାଚନ ପାଇଁ, ଇଲେକ୍ସନ୍ ପାଇଁ କାମଟା ବର୍ତ୍ତମାନ ମଝିରେ ଟିକେ ବିଳମ୍ବିତ ହେଇଯାଇଛି।
ଶୀଘ୍ର ତାକୁ କାର୍ଯ୍ୟକାରୀ।
କିନ୍ତୁ ଅବିକା ଆମ ନୂଆ ସରକାର ଆସିଛନ୍ତି, ଆମେ ଆଶା କରୁ ଯେ ଯାହା ଯାହା ସବୁ ଯୋଜନା ହେଇଥିଲା, ବିଶେଷ କରି ଭକ୍ତମାନଙ୍କର ସୁବିଧାରେ ଦର୍ଶନ ଯେଉଁ ବ୍ୟବସ୍ଥା ନୂତନ ଭାବରେ, ଆମକୁ ସବୁ ନୂତନ ଭାବରେ ଚିନ୍ତା କରିବାକୁ ହେଉଛି, କାରଣ ଏଇଭଳିଆ ଭିଡ଼ ଆଗରୁ ହେଉନଥିଲା।
ଆଜ୍ଞା ଗଜପତି ମହାରାଜ, ଏ ଭିତରେ ସବୁଠାରୁ ବଡ଼ ପ୍ରସଙ୍ଗ ଯାହା ନିର୍ବାଚନ ସମୟରୁ ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି, ରତ୍ନଭଣ୍ଡାର କେବେ ଖୋଲାଯିବ, ତାର ଗଣତି କେମିତି କରାଯିବ? ଯଦି ଆପଣ ମନେ ଥିବ 2018 ମସିହା ସେ ସମୟରେ, ତା ପରବର୍ତ୍ତୀ ସମୟରେ ରିପୋର୍ଟ ସାମ୍ନାକୁ ଆସିଲା, ଯାହା ମଧ୍ୟ ଆମେ ସ୍କ୍ରିନ୍ରେ ଦେଖାଉଛୁ, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଭିତରତ୍ନ ଭଣ୍ଡାର ଏବଂ ବାହାର ରତ୍ନ ଭଣ୍ଡାର ଉଭୟ ଅତି ବିପଦ ସଂକୁଳ ଅବସ୍ଥାରେ ରହିଛି। କେଉଁଠି ଉଲ୍ଲେଖ ଅଛି ସେ ସମୟରେ ଯାହା ଯେଉଁମାନେ ଯାଇକି ଦେଖିକି ଆସିଥିଲେ, କେଉଁଠି ବିମ୍ ଖସି ପଡ଼ିଛି, କେଉଁଠି ପଥର ଖସିଛି, କେଉଁଠି ଫାଟ ହୋଇଛି, କେଉଁଠି କାନ୍ଥ ଓଦା ହେଇଛି।
ବିମ୍ ଖସିନି।
ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ ମରାମତି ତୁରନ୍ତ ଦରକାର।
ଆମର 2018 ମସିହାରେ ରତ୍ନ ଭଣ୍ଡାର ବାହାର ଭଣ୍ଡାର ଭିତରକୁ ପ୍ରବେଶ କଲେ ଆମର ଟିମ୍, ଇନକ୍ଲୁଡ଼ିଂ ASI team, କିନ୍ତୁ ଭିତରେ ଭଣ୍ଡାରକୁ ଯାଇପାରିଲେ ନାହିଁ, କାରଣ ସେ ଗ୍ରିଲ୍ ଗେଟ୍ ଯେଉଁ ଅଛି ତା'ର ଚାବି ଠିକ୍ ଭାବରେ କାମ କଲା ନାହିଁ, ତାଲା ଫିଟିଲା ନାହିଁ। କିନ୍ତୁ ସେମାନେ ତାଙ୍କର ଯେଉଁ ସର୍ଚ୍ଚ ଲାଇଟ୍ ଆଣିଥିଲେ ASI team, search ଲାଇଟ୍ରେ ସେମାନେ ଯାହା ଦେଖିଲେ, ବିମ୍ ଖସିବା କଥା ମୁଁ ଶୁଣି ନାହିଁ, ବୋଧେ ସେମିତି ହେଇନାହିଁ, କିନ୍ତୁ କିଛି ଅଛି।
ଆଜ୍ଞା। ସେ ରିପୋର୍ଟରେ କିନ୍ତୁ ଉଲ୍ଲେଖ ଅଛି। ଆଜ୍ଞା।
ଆଚ୍ଛା, ମୁଁ ସେଇଟା ରିପୋର୍ଟଟା ମୋ ପାଖକୁ ଆସିନି, କିନ୍ତୁ ମୁଁ ଯାହା ଶୁଣିଲି ଯେ କିଛି କ୍ରାକ୍ସ ସେମାନେ ଦେଖିଲେ ଆଉ କିଛି ମଏଶ୍ଚର ଆସିବାଟା ଦେଖିଲେ, ଅର୍ଥାତ୍ ବର୍ଷା ସମୟରେ ବୋଧେ ପାଣି ସେଠି ପ୍ରବେଶ କରୁଥାଇପାରେ।
ହଁ ହଁ।
ସେ ଯାହା ହଉ, ମ୍ୟାନେଜିଂ କମିଟି ସ୍ତରରେ ଆଉ ମୁଁ ବ୍ୟକ୍ତିଗତ ଭାବରେ ଅନେକ ବର୍ଷ ହେଲାଣି କହି ଆସୁଛି ଯେ ରତ୍ନଭଣ୍ଡାର ଖୋଲାଯାଇ ତାର ମରାମତି ଏବଂ ସମଗ୍ର ଅଳଙ୍କାରର ଇନଭେଣ୍ଟ୍ରି, ଏ ଦୁଇଟି ଜିନିଷ ନିହାତି ଦରକାର ଅଛି। କାରଣ ଗତ ଇନଭେଣ୍ଟ୍ରି 1978ରେ ହେଇଥିଲା, 45 ବର୍ଷ ହେଇଗଲାଣି। It is too long time.
70 ଦିନ ଲାଗିଥିଲା ବୋଲି କୁହାଯାଉଥିଲା। ହଁ।
ସମୟ ଲାଗିବ। ଆଉ ଏଇ ରତ୍ନଭଣ୍ଡାରର ମାନେ ସୁରକ୍ଷା ଏବଂ ଯତ୍ନରେ ସବୁ ରତ୍ନକୁ ରଖିବା ହେଉଛି ମ୍ୟାନେଜିଂ କମିଟିର ଦାୟିତ୍ୱ। କିନ୍ତୁ ଭିତର ରତ୍ନଭଣ୍ଡାର ଖୋଲିବାକୁ ହେଲେ ରାଜ୍ୟ ସରକାରଙ୍କର ଅନୁମତି ଦରକାର। ବିନା ରାଜ୍ୟ ସରକାରଙ୍କର ଅନୁମତି ତାକୁ ଖୋଲିପାରିବା ନାହିଁ। ତେଣୁ 2018 ମସିହାର ଅନୁମତି ଆଣିକି ସେ ପ୍ରୟତ୍ନ ଚେଷ୍ଟା ହେଇଥିଲା। ଆଉ ବର୍ତ୍ତମାନ ଆମର ମ୍ୟାନେଜିଂ କମିଟି ସ୍ପଷ୍ଟ ନିଷ୍ପତ୍ତି ନେଇସାରିଛନ୍ତି। ଅଗଷ୍ଟ 2023 ଅଗଷ୍ଟ ମାସରେ ଯେଉଁ ଆମର ମ୍ୟାନେଜିଂ କମିଟି ମିଟିଂ ହେଲା, ବାରମ୍ବାର ତ ରତ୍ନଭଣ୍ଡାର ବିଷୟରେ ଆଲୋଚନା ହେଉଛି, କିନ୍ତୁ ସେଇଠି ସ୍ପଷ୍ଟ ମତ ନିଆଗଲା ଯେ ରତ୍ନଭଣ୍ଡାର ଖୋଲିବାକୁ ହେଲେ ମରାମତି ପାଇଁ ଏବଂ ଗଣତି ପାଇଁ ରଥଯାତ୍ରା ପରେ ମହାପ୍ରଭୁ ଯେଉଁ ବିଜେ କରୁଛନ୍ତି ଗୁଣ୍ଡିଚା ମନ୍ଦିର, ସେଇଟା ହେଉଛି ପ୍ରଶସ୍ତ ସମୟ। କାରଣ ରତ୍ନଭଣ୍ଡାରର ସ୍ଥାନ, ତାର ଯେଉଁ ଲୋକେସନ୍ ହେଉଛି ଆମର ଜଗମୋହନକୁ ଲାଗିକି, ଆଉ ଜଗମୋହନ ହେଉଛି ଗର୍ଭଗୃହ ସନ୍ନିକଟ। ତେଣୁ ମହାପ୍ରଭୁଙ୍କ ନୀତି କୁହନ୍ତୁ ବା ଭକ୍ତମାନଙ୍କର ଦର୍ଶନ କୁହନ୍ତୁ, ସେଇଠି ହେଉଛି ଜଗମୋହନ ଭିତର କାଠ ପାଖରେ। ଯଦି ଆମେ ସାଧାରଣ ଦିନମାନଙ୍କରେ କରିବା, ଯେତେବେଳେ ନୀତି ଚାଲିଛି, ମହାପ୍ରଭୁଙ୍କର ଦର୍ଶନ ଚାଲିଛି, ତାହେଲେ ଉଭୟ ନୀତି ଆଉ ଦର୍ଶନରେ ବ୍ୟାଘାତ ଆସିବ। ଆମ ପ୍ରତ୍ୟେକ ବର୍ଷ ଏଇ ଯେଉଁ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ସମୟ ଥାଏ, ଶ୍ରୀମନ୍ଦିରର ଅନୁଧ୍ୟାନ, କନଜରଭେସନ୍, ରିପେୟାର କାର୍ଯ୍ୟକ୍ରମ ASI ଦ୍ୱାରା ପ୍ରତ୍ୟେକ ବର୍ଷ। ତେଣୁ ସେ ଆମର ମିଟିଂରେ ଯିଏ ଆମର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଅଛନ୍ତି, ସେ ଆମର ସଦସ୍ୟ, ସେ ନିଜେ ପ୍ରସ୍ତାବ ଦେଲେ ଯେ ସେଇ ସମୟରେ ଆମେ ତାକୁ ରିପେୟାର କରିବା ଆଉ ସେଇ ସମୟରେ ମଧ୍ୟ ଏଇ ଇନଭେଣ୍ଟ୍ରି କାମ ହେଇପାରିବ।
ଆଜ୍ଞା। ହୁଁ।
ତେଣୁ ମ୍ୟାନେଜିଂ କମିଟି ଦୁଇଟି ଭିନ୍ନ ଭିନ୍ନ ଭାବରେ ୟାକୁ ଦେଖିଲା। ରିପେୟାର ଅଲଗା, ଇନଭେଣ୍ଟ୍ରି ଅଲଗା। ରିପେୟାରଟା ଆମର ଯେଉଁ ଏଗ୍ରିମେଣ୍ଟ ହେଇଛି ASI ସହିତ 1971 ସମୟରୁ, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ASIର।
ଆଜ୍ଞା।
ତେଣୁ ତାଙ୍କୁ ଦାୟିତ୍ୱ ଦିଆଗଲା ଯେ ଯେମିତି ମହାପ୍ରଭୁ ବିଜେ କରିବେ ଗୁଣ୍ଡିଚା ମନ୍ଦିରକୁ, ଆପଣ ଡେ ଆଣ୍ଡ ନାଇଟ୍ ୱାର୍ ଫୁଟିଂରେ ବିଭିନ୍ନ ସିଫ୍ଟ ଲଗେଇକି ଆମକୁ ନୀଳାଦ୍ରି ବିଜେ ପୂର୍ବରୁ ୟାକୁ ମରାମତି କରିକି ଦିଅନ୍ତୁ।
ହୁଁ।
That is the target.
ଆଜ୍ଞା।
ହେଇଗଲା, ବହୁତ ଭଲ।
ହୁଁ।
ଯଦି ହେଇପାରିଲା ନାହିଁ, ସେମାନେ ସମ୍ପୂର୍ଣ୍ଣ ଚେଷ୍ଟା କଲେ, ତାହେଲେ ମହାପ୍ରଭୁ ନୀଳାଦ୍ରି ବିଜେ ପରେ ଆମକୁ ଟାଇମ୍ ଆଲୋକେଟ୍ କରିବାକୁ ହେବ, ଯେମିତି ମହାପ୍ରଭୁଙ୍କ ନୀତି ଦର୍ଶନରେ ଅସୁବିଧା ନ ହୁଏ ଆଉ ଏମାନଙ୍କର କାମ ବି କେମିତି ହେଇପାରିବ।
ହୁଁ। ହୁଁ। ତ ମାନେ ମରାମତି ଗଣତି ଏକାଠି ହେଇପାରିବନି,
ନା, ଏକାଠି ଆରମ୍ଭ ହେବ, ଏକାଠି ଆରମ୍ଭ ହେବ। କାରଣ ମରାମତି କେତେବେଳେ ହେବ? ଯେତେବେଳେ ଆପଣଙ୍କର ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଅଛି ତାକୁ ଅନ୍ୟ ସ୍ଥାନକୁ।
ବାହାରକୁ ଆଣିବେ। ଆଜ୍ଞା।
ତେଣୁ ଆମର ପ୍ରସ୍ତାବ ହେଲା ଯେ ମ୍ୟାନେଜିଂ କମିଟିର ଯେ ରାଜ୍ୟ ସରକାର ଗୋଟେ ହାଇ ଲେଭେଲ୍ କମିଟି କରନ୍ତୁ, ଏଇ ଯେଉଁ ସିଫ୍ଟିଂ ହେବ ଜୁଏଲାରୀ ଅଳଙ୍କାର ଗୋଟେ ସୁରକ୍ଷିତ ସ୍ଥାନକୁ, କେଉଁ ସ୍ଥାନ, ତାକୁ ସୁରକ୍ଷା କେମିତି ଦିଆଯିବ, ଆଉ ସେଠି ଇନଭେଣ୍ଟ୍ରି କେମିତି କେଉଁ ପ୍ରୋସେସ୍ରେ କରାଯିବ, ଆଉ କିଏ କିଏ ସେଥିରେ ଇନଭଲ୍ଭ ହେବେ, ସେଥିପାଇଁ ଏସବୁ ଯେଉଁ ତାର ମୋଡସ୍ ଅପରେଣ୍ଡି, ତାର SOP ସ୍ଥିର କରିବା ପାଇଁ ଆଉ ତାକୁ ତଦାରଖ କରିବା ପାଇଁ ଗୋଟେ ହାଇ ଲେଭେଲ୍ କମିଟି, ଗୋଟେ ରିଟାୟାର୍ଡ଼ ବା ମାନେ working justice of the Supreme Court or High Court.
ଯାହା justice ପଶାୟତଙ୍କର ଅଧ୍ୟକ୍ଷତାରେ ହେଇଛି,
ଏଇ ପ୍ରସ୍ତାବଟା ମ୍ୟାନେଜିଂ କମିଟି ଦେଲେ ରାଜ୍ୟ ସରକାରକୁ। ରାଜ୍ୟ ସରକାର ମାର୍ଚ୍ଚ ମାସରେ ନୋଟିଫିକେସନ୍ କାଢ଼ିଲେ। ଏଇ ମାର୍ଚ୍ଚ ମାସରେ ଜଷ୍ଟିସ୍ ପଶାୟତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କଲେ, ଯେଉଁଥିରେ ଆମର ମ୍ୟାନେଜିଂ କମିଟି ସଦସ୍ୟ ବି ଅଛନ୍ତି ଆଉ ASI ବି ଅଛନ୍ତି, ଗଜପତିଙ୍କର ବି ଜଣେ ପ୍ରତିନିଧି ଅଛନ୍ତି। ତେଣୁ ଏଇ କମିଟି ବର୍ତ୍ତମାନ ତାଙ୍କର ମିଟିଂ କରିସାରିଛନ୍ତି। ଆଗାମୀ କିଛି ଦିନରେ ସେମାନେ ତାଙ୍କର ମିଟିଂ ଆଉ ଥରେ କରିକି ୟାର ଯେଉଁ ପ୍ରୋସିଜିଅର ସମ୍ପୂର୍ଣ୍ଣ ଭାବରେ ସ୍ଥିର କରିବେ, ଯାହାଦ୍ୱାରା ଆମର ଯେଉଁ ମ୍ୟାନେଜିଂ କମିଟିର ନିବେଦନ ରହିଛି ସରକାରଙ୍କୁ ଯେ ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ବିଜେ କଲେ କାମ ଆରମ୍ଭ ହେବ।
ଅର୍ଥାତ୍ ସମ୍ଭାବନା ଏଥରକ ଅଛି ରଥଯାତ୍ରା ପିରିୟଡ଼ ଭିତରେ।
ଉଭୟ ଆମେ ସରକାରଙ୍କୁ ନିବେଦନ କରିଦେଇଛୁ, ଆଉ ଏପଟେ ଜଷ୍ଟିସ୍ ପଶାୟତ କମିଟି ତାଙ୍କ କାମ ଆରମ୍ଭ କରିଦେଇଛନ୍ତି, ASI ମଧ୍ୟ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାର ଫାଇନାଲ ନିର୍ଦ୍ଦେଶ ଦେଲେ ସେ ଅନୁସାରେ ରତ୍ନଭଣ୍ଡାର ଖୋଲା ହେବ।
ମହାରାଜ, ଅନେକ ଯେହେତୁ 2024 ମସିହାରେ ପ୍ରାୟ 4 ଦଶନ୍ଧି ପରେ ରତ୍ନଭଣ୍ଡାର ଖୋଲାଯାଇକି ଗଣତି କରାଯିବ ବୋଲି କୁହାଯାଉଛି, ଅନେକ କହୁଛନ୍ତି ଯେ ଆଉ ସେ ପୁରୁଣା ବ୍ୟବସ୍ଥା ଭିତରେ କାଠ ସିନ୍ଦୁକ ଭିତରେ କାହିଁ ରଖାଯିବ, ତାକୁ ଆଇରନ୍ ଚେଷ୍ଟ ଭିତରେ ରଖାଯାଉ। ବର୍ତ୍ତମାନ ସମୟରେ କେମିତି ଅଳଙ୍କାର, ଦୁର୍ମୂଲ୍ୟ ଅଳଙ୍କାର ସୁରକ୍ଷିତ ରହିବ ତା ପାଇଁ ବର୍ତ୍ତମାନ ଟେକ୍ନୋଲୋଜି ଆଧାରରେ ସିକ୍ୟୁରିଟି ବ୍ୟବସ୍ଥା କରାଯାଉ।
ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ, କିନ୍ତୁ ଏସବୁ ବ୍ୟବସ୍ଥା ଆମର ନିଶ୍ଚିତ ଭାବରେ ଜଷ୍ଟିସ୍ ପଶାୟତ କମିଟି ଦେଖିବେ। ଆମର ଯାହା, ମୁଁ ତ କେବେ ରତ୍ନଭଣ୍ଡାର ଭିତରକୁ ଯାଇନି, ବାହାର ଭଣ୍ଡାର ଭିତରକୁ ବି ଯାଇନି କି ଭିତର ଭଣ୍ଡାରକୁ ଯାଇନାହିଁ, କିନ୍ତୁ
ଦୀର୍ଘ 50 ବର୍ଷରୁ ଅଧିକ ସେବା ଭିତରେ ଆପଣଙ୍କୁ କେବେ ସୁଯୋଗ ମିଳେନି।
ଆବଶ୍ୟକତା ନାହିଁ। ଆମର ଯେଉଁ ଚାବିଟା ଗଜପତିଙ୍କ ପାଖରେ ଥାଏ ସେଟା ବାହାର ଭଣ୍ଡାରରେ ଥାଏ। ଯେତେବେଳେ ସୂଚନା ଆସେ ଆମର ମ୍ୟାନେଜର କି ସେକ୍ରେଟାରୀ ଯାଇକି ତାକୁ ଖୋଲନ୍ତି, ଆଉ ସେମାନେ ଯାହା କୁହନ୍ତି, ଯାହା ଭିତର ଭଣ୍ଡାରରେ ଅଛି ସେଗୁଡ଼ା ସବୁ ପୁରୁଣା ସମୟରୁ ଯାହା ଯେମିତି ଅଛି ସେମିତି ରଖାହେଇଛି। ଯେତେବେଳେ ଆମର ଗ୍ରାଣ୍ଡଫାଦର ଦାୟିତ୍ୱ ନେଲେ ମୁକୁନ୍ଦ ଦେବଙ୍କଠୁ, ମୁକୁନ୍ଦ ଦେବଙ୍କର ଦେହାନ୍ତ ପରେ sometime in 1927 or something, ସେତେବେଳେ ଗୋଟେ ଗଣତି ହେଇଥିଲା ଆଉ ସବୁ ଗହଣା ଅଳଙ୍କାର ରଖା ହେଇଥିଲା।
ଆଜ୍ଞା,
ମୁଁ ଭାବୁଛି ଯେମିତି ସେ ସମୟ ରଖାହେଇଛି ସେମିତି ସବୁ ଅବିକା ମଧ୍ୟ ଅଛି।
ଥିବ।
ତାର କୌଣସି ଆଧୁନିକରଣ, ଆଧୁନିକ ବ୍ୟବସ୍ଥା ଆଉ ସୁରକ୍ଷାର କୌଣସି ଉନ୍ନତିକରଣ କିଛି କରାହେଇନି, ଯାହା ଆଗରୁ ଅଛି ସେୟା,
କରାଯାଏନି ନା କି କିଛି ଏପଟ ସେପଟ ହେଇଥିବ।
ନା କିଛି ଏପଟ ସେପଟ। ଚାବି ତ ନାହିଁ, ସେ ତ ବନ୍ଦ ଅଛି। ଆଉ ଚାବି ଖୋଲିବାକୁ ହେଲେ ସେଟା କଲେକ୍ଟରଙ୍କ ପାଖରେ ଚାବି ଥାଏ ଭିତର ଭଣ୍ଡାରର, ରାଜ୍ୟ ସରକାର କହିଲେ ଯାଇକି ସେ ଚାବି ଆସିବ। ତେଣୁ ଭିତର ଭଣ୍ଡାର ଖୋଲାଯାଏ ନାହିଁ। ଯଦି ଖୋଲାଯାଏନି, ଯାହା ଅଛି ସେମିତି ଅଛି। କିନ୍ତୁ ଯାହା ଆମେ ଜାଣିଲୁ ଯେ ପ୍ରଥମ ହେଉଛି ଯେ ଗ୍ରାଣ୍ଡଫାଦର ନେଲା ବେଳକୁ ଗୋଟେ ଲିଷ୍ଟ ହେଇଥିଲା, ତାପରେ ବାପା ଯେତେବେଳେ ହ୍ୟାଣ୍ଡଓଭର କଲେ ସରକାରଙ୍କୁ, ସେତେବେଳକୁ ଲକ୍ଷ୍ମଣ ପଣ୍ଡାଙ୍କର ସମୟରେ ରେକର୍ଡ଼ ଅଫ୍ ରାଇଟ୍ସ ହେଲା। ଲକ୍ଷ୍ମଣ ପଣ୍ଡାଙ୍କ ସମୟରେ ବି ଗୋଟେ ଲିଷ୍ଟ ହେଇଥିଲା, ଯେଉଁଟାକି ରେକର୍ଡ଼ ଅଫ୍ ରାଇଟ୍ସର ଦ୍ୱିତୀୟ ଭାଗରେ ଶେଷ ଆଡ଼କୁ ପୁରା ତାଲିକା ଅଛି ରତ୍ନ ଭଣ୍ଡାରରେ କ'ଣ କ'ଣ ସେତେବେଳକୁ ଯେତେବେଳେ ରାଜ୍ୟ ସରକାର ହାତକୁ ନେଲେ। ତାପରେ ଆପଣଙ୍କ 1978ରେ ହେଲା। ତେଣୁ ବର୍ତ୍ତମାନ ଜଷ୍ଟିସ୍ ପଶାୟତ କମିଟି ପ୍ରଥମ ଦେଖିବେ ଯେ ସବୁ ଜିନିଷ ସୁରକ୍ଷିତ ଅଛି କି ନାହିଁ, ତାପରେ କେଉଁ କଣ୍ଡିସନରେ ଅଛି, ଆଉ ଯେଉଁ ଇନଭେଣ୍ଟ୍ରି ହେଇଥିଲା ଧରନ୍ତୁ ଯାହା ରେକର୍ଡ଼ ଅଫ୍ ରାଇଟ୍ସରେ ମୁଁ ଦେଖିଲି ଅମୁକ ମାଣିକ, ସେ ମାନେ ପଥର ଅଛି, ମୂଲ୍ୟବାନ ପଥର, ସେ ମୂଲ୍ୟବାନ ପଥର କ'ଣ, ରୁବି କି ଏମରାଲ୍ଡ କି ଡାଇମଣ୍ଡ, ତାର ବିବରଣୀ ନାହିଁ, ଆଉ କେତେ କ୍ୟାରେଟ୍ର ଆଉ କେଉଁ କ୍ୱାଲିଟିର ଏ ବି ନାହିଁ, ଡିଟେଲିଂ ନାହିଁ। ତେଣୁ ଅବିକା ଯାହା କରାଯିବ ମୁଁ ଭାବୁଛି ତାକୁ ଭଲକି ଡିଟେଲିଂ କରିକି ପ୍ରପର ଇନଭେଣ୍ଟ୍ରି ୱିଥ୍ ଫଟୋଗ୍ରାଫ୍ସ କରାଯାଉ, ଯାହାଦ୍ୱାରା ଆମେ ବାସ୍ତବରେ ଜାଣିବା ଯେ ଏଇ ଜିନିଷଟି ଅଛି।
ଏବଂ ଏଇ ଏଣ୍ଟାୟାର ପ୍ରକ୍ରିୟାର ଡିଜିଟାଇଜେସନ୍ କରାଯାଉ। ଯେମିତିକି ଗତକାଲି ମଧ୍ୟ ଦେଖିବା ତାହେଲେ ଗୋଟେ କଥା ଏଇ ଭିତରେ ମଧ୍ୟ ଉଠିଛି ମହାରାଜ, ଯେ ଏଥର ଯେହେତୁ ରଥ ଟଣା 2 ଦିନ ହେବ, ଯେତେବେଳେ 71 ମସିହାରେ କ'ଣ ହେଇଥିଲା ବିବରଣୀ ଖୋଜାଗଲା, ପରିଚାଳନା କମିଟି କ'ଣ ହେଇଥିଲା ସେ ବିବରଣୀ ସମ୍ପୂର୍ଣ୍ଣ ମିଳିଲା ନାହିଁ। ତ ଯାହା ଆଲୋଚନା କରାଯାଉ ଛତିଶା ନିଯୋଗ ବୈଠକରେ, ପରିଚାଳନା କମିଟି ବୈଠକରେ ଯାହା ଯାହା ନିଷ୍ପତ୍ତି ନିଆଯାଉ ତାକୁ ଡିଜିଟାଇଜେସନ୍ କରାଯାଉ।
ନା, ଆପଣ ଯାହା କହିଲେ 1971ରେ ଯାହା ହେଇଥିଲା ଯଥେଷ୍ଟ ଆମକୁ ପ୍ରମାଣ ମିଳିଲା, ଯାହାଦ୍ୱାରା ଆମର ନୀତି ସବ୍ କମିଟି ମନ୍ଦିର ପରିଚାଳନାର ଆଉ ଛତିଶା ନିଯୋଗ ଏ ବିଷୟରେ ଆଲୋଚନା କଲେ, ସମ୍ପୃକ୍ତ ସେବକମାନଙ୍କର ମତାମତ ନିଆଗଲା, ଶାସ୍ତ୍ର ମଧ୍ୟ ଦେଖାଗଲା ଏବଂ ସେମାନେ ଦେଖିଲେ ଯେ 1971 ମସିହାରେ ଯାହା ହେଇଥିଲା ରଥଯାତ୍ରାରେ ପାଳନ, ଏ ବର୍ଷ ଆମକୁ ସେୟା ହିଁ କରିବାକୁ ହେବ। କାରଣ 2 ଦିନ ଆମର ଅଣସର ସମୟରେ 2 ଦିନ କ୍ଷୟ ହେଇଯାଉଛି, କମିଯାଉଛି, କିନ୍ତୁ ଅଣସର ଆମେ କମେଇ ପାରିବା ନାହିଁ, ଯାହାଦ୍ୱାରା ଆମର ନବଯୌବନ ଦର୍ଶନ ନେତ୍ର ଉତ୍ସବ ଯେଉଁଟାକି ରଥ ପୂର୍ବ ଦିନ ହୁଏ, ସେଟା ରଥ ଦିନ ହିଁ ଆମକୁ କରିବାକୁ ବାଧ୍ୟ ହେଉଛି, କାରଣ ଅଣସର 15 ଦିନ କମେଇ ହେବ ନାହିଁ, ତାକୁ ପୁରା ପୁରା ପାଳନ କରିବାକୁ ହେବ। ତେଣୁ ଏ ବର୍ଷ ଗୋଟେ ବଡ଼ ଚ୍ୟାଲେଞ୍ଜ ଶ୍ରୀମନ୍ଦିର ପ୍ରଶାସନ ପାଇଁ, ସେବକମାନଙ୍କ ପାଇଁ। ଗତ କାଲି ଆମର ପରିଚାଳନା କମିଟିରେ ଏସବୁ ଆଲୋଚନା ହେଲା, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଯେହେତୁ ସେ ଗୋଟେ,
ତ ଫର୍ଦର ଏ ବିବରଣୀକୁ ଡିଜିଟାଇଜେସନ୍ କରାଯିବ।
ହଁ ସେଟା ବି ନିଷ୍ପତ୍ତି ହେଇଛି, କିନ୍ତୁ ଏଇଟା ମୁଁ କହିଦେଉଛି, ଏଇଟା ଯେହେତୁ ସମସ୍ତେ ଜାଣିବା କଥା ଯେ ଯେହେତୁ ଗୋଟିଏ ଦିନରେ ଠାକୁରଙ୍କର ତାଟି ଫିଟିବ, ରାତି 2ଟା ବେଳକୁ ପ୍ରାୟ ତାଟି ଫିଟିବ, ଗୋଟେ 2ଟା ବେଳକୁ ତାଟି ଫିଟିବ, ଯେଉଁଟା 24 ଘଣ୍ଟାରୁ ଆଗକୁ ହେଇଥା, ମାନେ ପୂର୍ବରୁ ହେଇଥାନ୍ତା।
ଆଜ୍ଞା ଆଜ୍ଞା। ଆଜ୍ଞା।
ତାଟି ଫିଟିଲା ମାତ୍ରକେ ମହାପ୍ରଭୁଙ୍କ ନବଯୌବନ ଆଉ ନେତ୍ର ଉତ୍ସବ, ସେତେବେଳକୁ ଆଉ କାହାକୁ ମାନେ ଭକ୍ତମାନଙ୍କର ଆଗମନ ହେଇପାରିବ ନାହିଁ, ଭକ୍ତମାନଙ୍କ ଦର୍ଶନ ହେଇପାରିବନି ରାତି 2ଟା ସେତେବେଳକୁ।
ହୁଁ
କାରଣ ନୀତି ଯଦି ଆମେ ଗଡ଼େଇବା ନାହିଁ, ଆପଣଙ୍କର ସେଇଦିନ ଯେଉଁଟା ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଗୁଣ୍ଡିଚା ଯାତ୍ରା ହେଇପାରିବ ନାହିଁ।
ହୁଁ
ଏଇଟା ଗୋଟେ ବଡ଼ ସମସ୍ୟା ହେଇଯିବ ଯଦି ଆମେ ନୀତି ଠିକ୍ ଭାବରେ ଗଡ଼େଇ ପାରିବାନି। 2 ଦିନର ନୀତି ସେ ଗୋଟେ ଦିନରେ ଆମକୁ କରିବାକୁ ହେବ, ଆଉ ନୀତି ସବୁ ସାରିକି ପହଣ୍ଡି ବିଜେ କରିବାକୁ ହେବ, ଆଉ ତାପରେ ମହାପ୍ରଭୁଙ୍କ ରଥ ଉପରେ ନୀତି ଛେରା ପହଁରା ଇତ୍ୟାଦି ସାରିକି ରଥ ଟାଣିବାକୁ ହେବ ସେଦିନ।
ଆଜ୍ଞା। ହୁଁ
କାରଣ ଏଇଟା ମହାପ୍ରଭୁଙ୍କ ସବୁଠୁ ବଡ଼ ନିର୍ଦ୍ଦେଶ ଯେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ମୁଁ ଗୁଣ୍ଡିଚା ଯାତ୍ରା କରିବି। ଏଇଟା ମହାପ୍ରଭୁ ନିଜେ କହିଛନ୍ତି ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ।
ହୁଁ
ତେଣୁ ୟାର ବ୍ୟତିକ୍ରମ ହେବ ନାହିଁ।
ହୁଁ
ଦ୍ୱିତୀୟ ତିଥିରେ ନିହାତି ମହାପ୍ରଭୁଙ୍କ ଯାତ୍ରାଟି ହେବ। ତେଣୁ ଯେହେତୁ ଆମକୁ ଏସବୁ ନୀତି କରିବାକୁ ହେବ, 7 ତାରିଖରେ ସବୁ ଯାକ ନୀତି କରିବାକୁ ହେବ।
ଅର୍ଥାତ୍ ରଥ ଖଳାରୁ ରଥ ଯେଉଁ ଟଣା ହେଇକି ଆସିବ ସିଏ ଆଜ୍ଞାମାଳ।
ସେଟା ପୂର୍ବଦିନ ହେଇଯାଉଛି।
ହଁ। ହୁଁ
6 ତାରିଖରେ ସେ ଆଜ୍ଞାମାଳ ବିଧାନ ହେଇଯିବ, ତାଟି ଫିଟି ନଥିବ, କିନ୍ତୁ ଆମର ଦଶାବତାର ଦିଅଁ ଆଉ ତାଟି ଦିଅଁ ଥିବେ, ତାଙ୍କଠୁ ଆଜ୍ଞାମାଳ ଆଣି ପୂଜା।
ହଁ ହଁ। ତାଙ୍କଠୁ ଆଜ୍ଞାମାଳ, ତାହା ଶାସ୍ତ୍ର ସମ୍ମତ।
ହଁ, ତା ସେଇଟା ଆମର ଗତକାଲି ମ୍ୟାନେଜିଂ କମିଟିରେ ସ୍ପଷ୍ଟ କରାଗଲା ଯେ ପୂର୍ବ 1971 ମସିହାରେ ସେୟା ହେଇଛି ପରମ୍ପରା, ଆଉ ଶାସ୍ତ୍ରରେ ବି ସେୟା କୁହାଯାଇଛି। ତାଟି ଦିଅଁ ଆଉ ମୂଳ ଦିଅଁ, ମୂଳ ବିଗ୍ରହ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତାଟି ଦିଅଁଙ୍କୁ ଆମର ଷୋଡ଼ଶ ଉପଚାରରେ ଭୋଗ ଅର୍ପଣ କରାଯାଉଛି, ସବୁ ହେଉଛି। ଆଉ ତାପରେ ଆମର ସେ ତାଟି ଦିଅଁ ସହିତ ଆମର ଅନ୍ୟ ଦେବା ଦେବୀମାନେ ଅଛନ୍ତି ଯେଉଁମାନେ ବିଜେ ପ୍ରତିମା, ଆଉ ସେ ବିଜେ ପ୍ରତିମା ମଧ୍ୟ ରଥଯାତ୍ରାରେ ବିଜେ କରୁଛନ୍ତି, ମଦନ ମୋହନ, ରାମକୃଷ୍ଣ। ତେଣୁ ସେଠୁ ଆଜ୍ଞାମାଳ ଆସିବାର କିଛି ଅସୁବିଧା ନାହିଁ।
ହୁଁ
କାରଣ ଯଦି ଆପଣ 6 ତାରିଖରେ ରଥ ପୂର୍ବ ଦିନ ଆଜ୍ଞାମାଳ ନେବେ ନାହିଁ, ରଥ ଖଳାରୁ ଆମର ସିଂହଦ୍ୱାରକୁ ଯାଇପାରିବ ନାହିଁ। ଯଦି ସେ ଯାଇପାରିବ ନାହିଁ, ତା ପରଦିନ ଏସବୁ ନୀତି କରିକି ରଥଯାତ୍ରା କରିବାଟା ସମ୍ଭବ ହେଇନପାରେ।
ହୁଁ
ଆଉ ରଥଯାତ୍ରା 7 ତାରିଖରେ ଅର୍ଥାତ୍ ଦ୍ୱିତୀୟ ତିଥିରେ କରିବାଟା ସବୁଠୁ ବଡ଼ ମାନେ କମ୍ପଲସନ୍, ମ୍ୟାଣ୍ଡେଟରୀ, କାରଣ ମହାପ୍ରଭୁଙ୍କର ସେଟା ହେଉଛି ନିର୍ଦ୍ଦେଶ।
ହୁଁ ହୁଁ
ତେଣୁ ଆଉ ସବୁ ହୁଏ ଆମେ ଆଡ଼ଜଷ୍ଟ କରିଦେବା, କିନ୍ତୁ ରଥଯାତ୍ରା ଦ୍ୱିତୀୟ ଦିନ ନ ହେଇକି ଗଡ଼ିଯିବ, not possible. ଯାତ୍ରା ଆରମ୍ଭ ହେବ ମହାପ୍ରଭୁଙ୍କର ଦ୍ୱିତୀୟ, ତାପରେ
କିନ୍ତୁ ମୁଖ୍ୟ ରଥ ଟଣା ତା ପରଦିନ ହିଁ ରହିବ, ବାକି
ହେଇପାରିବ। ଯାତ୍ରା ମହାପ୍ରଭୁଙ୍କ ଆରମ୍ଭ ହେଲେ ଆଉ ଚିନ୍ତା ନାହିଁ।
ହୁଁ
ତ ଯାତ୍ରା ଆରମ୍ଭ ହେଲେ ମାନେ ରଥ ଟଣା ହେବ।
ଅର୍ଥାତ୍ ଏଥର ଭକ୍ତମାନଙ୍କ ପାଇଁ ସୁଯୋଗ 2 ଦିନ ଗୁଣ୍ଡିଚା ଯାତ୍ରାକୁ ଉପଭୋଗ କରିବା ପାଇଁ କି।
ସେପଟେ ଆପଣଙ୍କର ଭକ୍ତମାନେ ଦେଖିପାରିବେନି ପହଣ୍ଡି, ମହାପ୍ରଭୁଙ୍କ ପହଣ୍ଡି।
ହୁଁ
ପୁଣି ଭକ୍ତମାନଙ୍କୁ ଆମେ ଛାଡ଼ିଦେଲେ ନୀତି ଗଡ଼ିପାରିବନି। ତେଣୁ ଏଥରକ ଆଉ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାହେଇଛି, ଯାହାଦ୍ୱାରା ନୀତି ମହାପ୍ରଭୁଙ୍କର ଗଡ଼ିବ। ଯେତେବେଳେ ମହାପ୍ରଭୁ ପହଣ୍ଡିରେ 22 ପାହାଚରେ ବିଜେ କରିବେ, ସେଠି ଆପଣମାନଙ୍କ ଦର୍ଶନ ହେବ ଟେଲିଭିଜନ ମାଧ୍ୟମରେ।
ଆଜ୍ଞା।
ମହାପ୍ରଭୁ ଗୁଣ୍ଡିଚା ସିଂହଦ୍ୱାରରୁ ବାହାରିଲେ ସମସ୍ତେ ଦର୍ଶନ କରିବେ, ରଥ ଉପରେ ବସିଲେ ସମସ୍ତେ ଦର୍ଶନ କରିବେ। ଏ ପହଣ୍ଡିର ସମୟ ବୋଧେ 2ଟା 3ଟା ଏଇଭଳିଆ ରଖାଯାଇଛି, 2:30ରୁ 3:30 ନା ଏମିତି କ'ଣ ରଖାଯାଇଛି।
ହଁ, ପ୍ରାୟ 5ଟା, ହଁ, 5ଟା ବେଳକୁ ରଥ ଟଣା ହେବ ବୋଲି କୁହାଯାଉଛି।
ତାପରେ ହଁ, 4ଟା ବେଳକୁ ଛେରା ପହଁରା, 5ଟା ବେଳକୁ ରଥ ଟଣା। କିନ୍ତୁ ସମସ୍ତଙ୍କର ସେବକ ଭାଇମାନଙ୍କର ଉଦ୍ୟମ ରହିବ ଯେ ତା ପୂର୍ବରୁ କରିବା ପାଇଁ ଯେତେ ଶୀଘ୍ର ହେଇପାରିବ, କାରଣ 3 ରଥ ଟଣା ହେବାର ଲକ୍ଷ୍ୟ ରଖାହେଇଛି।
ହୁଁ
ତା ଅର୍ଥ କ'ଣ ହେଲା ଯେ ବଡ଼ଠାକୁର ରଥ ଅନ୍ତତଃ ରଥ ଖଳା ନ ଟପିଲେ ଆପଣଙ୍କର ଜଗନ୍ନାଥଙ୍କ ରଥ ଟଣା ହେଇପାରିବ ନାହିଁ,
ହୁଁ ଆଜ୍ଞା ଆଜ୍ଞା।
ଗ୍ୟାପ୍ ଦରକାର ଅଛି। କିନ୍ତୁ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ତାଙ୍କର କୃପାରୁ ସେ 7 ତାରିଖ ଯେଉଁ ଭୋର ନୀତି ତାଟ ଫିଟାଠୁ ଆରମ୍ଭ କରି ପହଣ୍ଡି ବିଜେ ପର୍ଯ୍ୟନ୍ତ ଯେମିତି ଶୀଘ୍ର ଗୋଟେ ପରେ ଗୋଟେ ହଉ, ସେଥିପାଇଁ ଆମର ସେବକ ଭାଇମାନେ ପୁରା ପ୍ରସ୍ତୁତ।
ହୁଁ
ଆଉ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତେ ତାଙ୍କର ବ୍ୟବସ୍ଥା କରିଛନ୍ତି ଯେ ଯଥାଶୀଘ୍ର ମହାପ୍ରଭୁଙ୍କର ପହଣ୍ଡି ଏବଂ ରଥଟଣା ଯେମିତି ସନ୍ଧ୍ୟା 5ଟା ପୂର୍ବରୁ ହଉ। ଅବିକା ତ ଖରାଦିନ, ତେଣୁ 6:30 ପର୍ଯ୍ୟନ୍ତ ଆଲୋକ ରହୁଛି। ଆଉ ତାପରେ ମଧ୍ୟ ଆମର ଯାହା ପ୍ରଥା ଚାଲିଛି, କିଛି ସମୟ ଲାଇଟ୍ ଲଗେଇକି ମଧ୍ୟ ରଥ ଟଣା ହେଉଛି। ତେଣୁ ଆମେ ପ୍ରାର୍ଥନା କରିବା ମହାପ୍ରଭୁଙ୍କୁ ଯେ ଦ୍ୱିତୀୟ ତିଥି ଯେଉଁଟା ହେଉଛି ତାଙ୍କର ଯାତ୍ରାର ତିଥି, ମହାପ୍ରଭୁଙ୍କ ଯାତ୍ରା ଆରମ୍ଭ ହେଉ ଏବଂ ଅସଂଖ୍ୟ ଲୋକ ଯେଉଁମାନେ ଆସିଥିବେ ସକାଳୁ ବଡ଼ଦାଣ୍ଡରେ ସେମାନେ ରଥ, ତିନି ରଥ ଭଲକି ଟାଣିକି ଖୁସିରେ ଯାଆନ୍ତୁ।
ଆଜ୍ଞା।
ତା ପରଦିନ ପୁଣି ଆସିକି ସେମାନେ ରଥ ଟାଣନ୍ତୁ। ତେଣୁ ଏପଟେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ପହଣ୍ଡି ମନ୍ଦିର ଭିତରେ ହେବ ନାହିଁ, ଦର୍ଶନ ହେବ ନାହିଁ, ନେତ୍ର ଉତ୍ସବ ନବଯୌବନ ଦର୍ଶନ ହେବ ନାହିଁ, କିନ୍ତୁ ଏପଟେ 2 ଦିନର ମହାପ୍ରଭୁ ରଥ ଟଣାର ସୁଯୋଗ ଆମ ସମସ୍ତଙ୍କୁ ଦେବେ।
ମହାରାଜ, ଗୋଟିଏ ପ୍ରସଙ୍ଗ ଯାହା ପୂର୍ବରୁ ମଧ୍ୟ ଆପଣ ବି କହିଥିଲେ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତ ହେଇଗଲା, କିନ୍ତୁ ଯେଉଁ ମୂଳ ଉଦ୍ଦେଶ୍ୟ ଯେ ଭକ୍ତ ଆସିବ, ଦର୍ଶନ କରିବ, ମହାପ୍ରସାଦ ପାଇବ, ମନ ଖୁସିରେ ପରିବାର ସହିତ ଫେରିବ, ମହାପ୍ରସାଦ ବ୍ୟବସ୍ଥା ଏପର୍ଯ୍ୟନ୍ତ ଶୃଙ୍ଖଳିତ ହେଇପାରିଲାନି। ଆପଣ ପୂର୍ବରୁ ମଧ୍ୟ ଆମକୁ ସାକ୍ଷାତକାରରେ ଅନ୍ନ ଯଜ୍ଞ କଥା କହିଥିଲେ, ଘୃତ ଯଜ୍ଞ କଥା କହିଥିଲେ, ଜ୍ଞାନ ଯଜ୍ଞ କଥା କହିଥିଲେ, ସେସବୁକୁ।
ଆମେ ବର୍ତ୍ତମାନ ଆଶା କରିବା ଯେ ଆମର ନୂତନ ରାଜ୍ୟ ସରକାର ଯାହା ଯାହା ଯୋଜନା ସବୁ ପୂର୍ବ ସରକାର ଆଲୋଚନା କରିଥିଲେ ଆଉ ନିଷ୍ପତ୍ତି ବି ନେଇଥିଲେ, ମ୍ୟାନେଜିଂ କମିଟିର ତ ନିଷ୍ପତ୍ତି ବହୁତ ଆଗରୁ ହେଇସାରିଛି, ତାକୁ ସେ ବର୍ତ୍ତମାନର ସରକାର କାର୍ଯ୍ୟକାରୀ କରନ୍ତୁ। ଯାହା ଆପଣ କହିଲେ ଅନ୍ନଯଜ୍ଞ, ଆମର ଲୋକ ସଂଖ୍ୟା, ଭକ୍ତମାନଙ୍କର ସଂଖ୍ୟା ଯେଉଁ ବଢ଼ି ଚାଲିଛି, ଆପଣଙ୍କର 800 ବର୍ଷ ପୂର୍ବେ ବା 600 ବର୍ଷ ପୂର୍ବେ ଯେଉଁ ବ୍ୟବସ୍ଥା ଥିଲା ଆନନ୍ଦ ବଜାର, ସେଟା କେମିତି ବର୍ତ୍ତମାନ ସ୍ଥିତିକୁ ସମ୍ଭାଳିବ?
ଆଜ୍ଞା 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 ଆଜ୍ଞା।
ଅସମ୍ଭବ। ତେଣୁ
ଏବଂ ତାର କିଛି ଗୋଟେ ଫିକ୍ସ ରେଟ୍ ଚାର୍ଟ ସେମିତି ବ୍ୟବସ୍ଥା ବି ନାହିଁ।
ନା, ସେଗୁଡ଼ା ସବୁ ତ ଫିକ୍ସଡ ଚାର୍ଟ ତ ହେଇଯିବ, ସେଟା ବଡ଼ କଥା ନୁହଁ, କିନ୍ତୁ ଆପଣଙ୍କର ସ୍ଥାନ ଅତି ସଂକୀର୍ଣ୍ଣ, ଏପଟେ ଭକ୍ତମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତେଣୁ ନିଶ୍ଚିତ ସମସ୍ୟା ହେବ।
ଆଜ୍ଞା ଆଜ୍ଞା।
ତେଣୁ ଆପଣଙ୍କର ଯେଉଁ ଉତ୍ତର ଦ୍ୱାର ଅଛି, ସେଠି ଉତ୍ତର ପାର୍ଶ୍ୱ ମଠ ଅଛି, ଉତ୍ତର ପାର୍ଶ୍ୱ ମଠଙ୍କର ସହଯୋଗରେ ଅନ୍ନକ୍ଷେତ୍ର ବ୍ୟବସ୍ଥା ହେଇପାରିବ। ସେଟା ମୁଁ ସବୁ ଆପଣଙ୍କୁ ଗତଥର କହିଛି।
କହିଥିଲେ ଆଜ୍ଞା।
ଯଦି ସେଇଟା ହେଇଯିବ ତାହେଲେ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ବାହାରୁଛନ୍ତି ବିଭିନ୍ନ ଧୂପରେ, ତାକୁ ପାଇବାରେ ଭକ୍ତମାନଙ୍କର ଆଉ କିଛି ଅସୁବିଧା ହେବ ନାହିଁ। ଯେତେ ସଂଖ୍ୟା ଭକ୍ତ ଆସିଲେ ମଧ୍ୟ ସେମାନେ ସୁବିଧାରେ ମହାପ୍ରସାଦ ସେବନ କରିପାରିବେ। ତେଣୁ ଏସବୁ ଯୋଜନା ଆମେ ଅତି ଶୀଘ୍ର ଆମର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀକୁ ଦେଖା କରିବା, ଏସବୁ ଯୋଜନା ବିଷୟରେ କହିବା।
ଆଉ ଗୋଟେ କଥା ମଧ୍ୟ ଆପଣ କହୁଥିଲେ।
ତା ସହିତ ଅଛି ଯେଉଁ କାମ ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କ ଜନ୍ମସ୍ଥାନର ଉନ୍ନତିକରଣ, ଗୁଣ୍ଡିଚା ମନ୍ଦିର, ଏବଂ ମହାପ୍ରଭୁଙ୍କର ଯେଉଁ ଉଦ୍ୟାନ, ପ୍ରମୋଦ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ, ତାର ଉନ୍ନତିକରଣ।
ହଁ ଆଜ୍ଞା। ହୁଁ
ସେଠି ଯେଉଁ ଭକ୍ତମାନଙ୍କ ପାଇଁ ଗୋଟେ ବିରାଟ କନଷ୍ଟ୍ରକ୍ସନ୍ ହେଇଛି, parking facility, fooding facility, cultural auditorium, ସେଟା ହେଉଛି ପିଲଗ୍ରିମ୍ ସେଣ୍ଟର। ସେଠି ସବୁଠୁ ନିକଟକୁ ଆସିପାରିବେ ଭକ୍ତମାନେ, ଯେଉଁଠୁ ଆସନ୍ତୁ ଓଡ଼ିଶାରୁ, ମନ୍ଦିର ନିକଟରେ ସେମାନେ ପହଞ୍ଚି ପାରିବେ। ସେଠି ଗୋଟେ ନୂତନ ମାର୍ଗ କରାହେଇଛି, ଶ୍ରୀମାର୍ଗ, ଅତି ଶୀଘ୍ର ସେମାନେ ମନ୍ଦିର ନିକଟକୁ ପହଞ୍ଚି ପାରିବେ। ଆଉ ସେଠି ହେଇଯିବ ଆପଣଙ୍କର ସେ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର, ସେଠି ସେମାନେ ମାନେ ସ୍କ୍ରିନିଂ ହେଇକି, କ୍ଲୋକ୍ ରୁମ୍ ହେଇକି, ରିଫ୍ରେଶ୍ ହେଇକି ମନ୍ଦିର ଭିତରକୁ ଯିବେ।
ହୁଁ ହୁଁ
ତାପରେ ଏସବୁ ଅଛି। ତାପରେ ଯଦି ଯେଉଁ ଜାଗାଟା ବର୍ତ୍ତମାନ ଆମର ମନ୍ଦିର ଅଫିସ୍ ଅଛି, ଯଦି ସେଇ ଜାଗାଟା ଅଭ୍ୟର୍ଥନା କେନ୍ଦ୍ର ହେବ, ତାହେଲେ ମନ୍ଦିର ଅଫିସ୍ ପାଇଁ ନୂତନ ନିର୍ମାଣ କରିବାକୁ ହେବ, ସେ ମଧ୍ୟ ଯୋଜନା ଅଛି।
ହୁଁ
ତାପରେ ବଡ଼ଦାଣ୍ଡର ଯୋଜନା ଅଛି। ଏଗୁଡ଼ା ନିହାତି ଦରକାର ଶ୍ରୀମନ୍ଦିରର ଉତ୍ତମ ପରିଚାଳନା ପାଇଁ, ଉନ୍ନତିକରଣ ପାଇଁ ଆଉ ଭକ୍ତମାନଙ୍କର ସୁବିଧା ପାଇଁ।
ହୁଁ। ଏବଂ ଯେଉଁଭଳିଆ ଭିଡ଼ ବଢ଼ୁଛି। ହୁଁ।
ଏଗୁଡ଼ାକ ମିନିମମ୍ ରିକ୍ୱାରମେଣ୍ଟ, ଆକୁ ଆମକୁ ଅତି ଶୀଘ୍ର କରିବାକୁ ହେବ। ତେଣୁ ଆମେ ଆଶା କରିବା ଯେ ଯେଉଁ ଯେଉଁ ସବୁ ପ୍ରୋଜେକ୍ଟ ନିଆହେଇଛି, ଯାହାର କନସେପ୍ଟ ଅଲରେଡ଼ି ଫାଇନାଲ୍ ହେଇସାରିଛି, ତାକୁ ରାଜ୍ୟ ସରକାର, ବର୍ତ୍ତମାନ ରାଜ୍ୟ ସରକାର ହାତକୁ ନେଇକି ଶୀଘ୍ର ପୂର୍ଣ୍ଣାଙ୍ଗ କରନ୍ତୁ।
ମୋର ଶେଷ ପ୍ରଶ୍ନ, ଯେତେବେଳେ ନୂଆ ସରକାର ଆସିଲେ ଏବଂ ପୁରା ମନ୍ତ୍ରିମଣ୍ଡଳ ଗଲେ ଶ୍ରୀମନ୍ଦିରକୁ, ସେଠି ଚାରିଦ୍ୱାର ଖୋଲାଗଲା, ବାହାରକୁ ଆସିଲା ପରେ 500 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ଘୋଷଣା କରାଗଲା। ମହାପ୍ରଭୁଙ୍କର ଚଳିବା ପାଇଁକି, ସେବା ପୂଜା ପାଇଁକି, ଯାନିଯାତ୍ରା ପାଇଁକି ଫଣ୍ଡର ଆବଶ୍ୟକତା ଗୋଟେ ଚ୍ୟାଲେଞ୍ଜ ହେଇକି ଏବେ ବି ଅଛି
ଅବିକା ମଧ୍ୟ ଅଛି। ଦେଖନ୍ତୁ,
ଏବଂ 500 କୋଟି ସଫିସିଏଣ୍ଟ ନୁହେଁ।
500 କୋଟି ତ ଆପଣ ଖର୍ଚ୍ଚ କରିବେ ନାହିଁ, ସେଇଟା କର୍ପସ୍ ଫଣ୍ଡରେ ଯିବ।
ହୁଁ
ତାର ଯେଉଁ ସୁଧ ଆସିବ ତାକୁ ଆପଣ ଖର୍ଚ୍ଚ କରିବେ। ଆଉ ବର୍ତ୍ତମାନ ଆମର ଯେଉଁ ଫିକ୍ସ ଡିପୋଜିଟ୍ର ଯେଉଁ ଇଣ୍ଟରେଷ୍ଟ ବୋଧେ 5%, 6% ମାତ୍ର।
ଅବିକା ପର୍ଯ୍ୟନ୍ତ ଯଦି ଏ 500 କୋଟିକୁ ଆମେ ଛାଡ଼ିଦେବା, ଯେତେବେଳେ ସରକାର ଦେବେ ସେଟା ଆନନ୍ଦର କଥା, ସେଟା ନିହାତି ଦରକାର, କିନ୍ତୁ 500 କୋଟିକୁ ଯଦି ଛାଡ଼ିଦେବା, ବର୍ତ୍ତମାନ ଆମର ଶ୍ରୀମନ୍ଦିରର ଯାହା ସବୁ ବାର୍ଷିକ ଖର୍ଚ୍ଚ ହେଉଛି ତାହା ଶ୍ରୀମନ୍ଦିରର ଆୟରୁ ମାତ୍ର 50% ମିଟ୍ ହେଉଛି। ଶ୍ରୀମନ୍ଦିରର ଆୟ 50% ଡେଫିସିଟ୍। ସରକାର ଗ୍ରାଣ୍ଟ ଦେଲେ ଯାଇକି ଶ୍ରୀମନ୍ଦିର ଚାଲିପାରୁଛି। ତେଣୁ ଆମକୁ ଏ କର୍ପସ୍ ଫଣ୍ଡ ନିହାତି ବଢ଼େଇବାକୁ ହେବ। ଶ୍ରୀମନ୍ଦିର ତ ବ୍ୟବସାୟକୁ ଯିବ ନାହିଁ, କୌଣସି ଅର୍ଣ୍ଣିଂର କୌଣସି ସେମିତି ବ୍ୟବସାୟର ବୃଦ୍ଧି କରିକି ମାନେ ତ ଲାଗିବ ନାହିଁ। ଆମର କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ନୀତି, ସେବା, ପୂଜା, ପର୍ବପର୍ବାଣୀ ଇତ୍ୟାଦି। ତେଣୁ କର୍ପସ୍ ଫଣ୍ଡ ହିଁ ସବୁଠୁ ଉତ୍ତମ ବ୍ୟବସ୍ଥା, ଆଉ ସେଥିରେ ଆମକୁ ଆଉ ଚିନ୍ତା କରିବାକୁ ହେବ ନାହିଁ। ସେଠି ଫିକ୍ସ ଡିପୋଜିଟ୍ କରିକି ଯାହା ସେଥିରୁ ଆୟ ଇଣ୍ଟରେଷ୍ଟ ଆସିଲା ସେଥିରୁ ଚଳିବା। କିନ୍ତୁ ଯେହେତୁ ଇଣ୍ଟରେଷ୍ଟ ବହୁତ କମିଯାଇଛି, ଏକ ସମୟ ଥିଲା ଯେତେବେଳେ କର୍ପସ୍ ଫଣ୍ଡ ଆମର ଆରମ୍ଭ ହେଲା ପ୍ରାୟ 15-20 ବର୍ଷ ଆଗରୁ, ସେତେବେଳକୁ ଇଣ୍ଟରେଷ୍ଟ ଆମକୁ ମିଳୁଥିଲା 7%, 8% ମିଳୁଥିଲା। ବର୍ତ୍ତମାନ ମଝିରେ ତ ଆହୁରି 4% ହେଇଯାଇଥିଲା। ତେଣୁ ଏଇ ଯେଉଁ ଇଣ୍ଟରେଷ୍ଟ ଆମକୁ କମ୍ ମିଳୁଛି, ତା ଦ୍ୱାରା ଆମକୁ କର୍ପସ୍ ଫଣ୍ଡ ଯୋଡ଼ିବାକୁ ହେବ। ଆଉ ଆମେ ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ନୂତନ ସରକାରକୁ ଧନ୍ୟବାଦ ଦେବା ଯେ ସେମାନେ ଏଇଭଳିଆ ଗୋଟେ ଗ୍ରାଣ୍ଟ କରୁଛନ୍ତି। କିନ୍ତୁ ଆମର ଟାସ୍କ ରହୁଛି ଯେ ମହାପ୍ରଭୁଙ୍କର ଯେଉଁ ଜମି ଅଛି, ଯେଉଁ ଜମି ବିଭିନ୍ନ ସ୍ଥାନରେ ଅଛି, ବିଭିନ୍ନ ଓଡ଼ିଶାର ଜିଲ୍ଲାରେ ଅଛି, କେତେ ଗୁଡ଼ିକ ଜବରଦଖଲରେ ଅଛି, ଲିଟିଗେସନ୍ ଅଛି, କିନ୍ତୁ କେତେ ଗୁଡ଼ାକ ନିଜ ଦଖଲରେ ବି ଅଛି।
ଜବରଦଖଲରେ ଅଛି,
ଯେଉଁଗୁଡ଼ାକ ନିଜ ଦଖଲରେ ଅଛି ସେଥିରେ କୌଣସି ବିବାଦ ନାହିଁ, ଆଉ ଆମକୁ ଦରକାର ହେଉନାହିଁ, ଆମେ କୌଣସି ଅନ୍ୟ ପ୍ରକାର ବ୍ୟବହାର କରିପାରିବା ନାହିଁ। ତାକୁ ଶୀଘ୍ର ବିକ୍ରି କରିକି ସେ ଟଙ୍କାଟା କର୍ପସ୍ ଫଣ୍ଡରେ ରଖିବା। ଯଦି ଆମ ମହାପ୍ରଭୁଙ୍କର ଇଏ ଜମି ଦୂର ଦୂରାନ୍ତରେ ଯେଉଁ ଜମି ଅଛି ବିକ୍ରି କରିକି କର୍ପସ୍ ଫଣ୍ଡ ରଖିବା, ଆଉ ମହାପ୍ରଭୁଙ୍କର ଅସୁବିଧା ହେବ ନାହିଁ। କାରଣ ଜମି ଥିଲା ମହାପ୍ରଭୁଙ୍କର ମେନ୍ ଇକୋନୋମିକ୍ ଷ୍ଟେ ଯୁଗ ଯୁଗ ଧରି, ଆଉ ଜମିରୁ ଆୟ ଆସୁଥିଲା, ମହାପ୍ରଭୁଙ୍କର ସମସ୍ତ ଖର୍ଚ୍ଚ ଚାଲୁଥିଲା। ସେଇଟା ଶସ୍ତା ଯୁଗ ଥିଲା, ମହଙ୍ଗା ଆଦୌ ନଥିଲା, କିଛି ଅସୁବିଧା ହେଉନଥିଲା। କିନ୍ତୁ ଅବିକା ସେ ଜମିରୁ କିଛି ଆସୁନି। ଜମି ଅଛି କହୁଛନ୍ତି 50,000, 55,000, 60,000 ଏକର ଜମି, କିନ୍ତୁ ସେଥିରୁ କିଛି ଆସୁନି। ଯାହା କ୍ୱାରିଜରୁ ଯାହା କିଛି ଆସୁଛି, ଆଉ ପ୍ରାୟ କିଛି ଆସୁନି। କିନ୍ତୁ ଏକ ସମୟ ଥିଲା ଜମିରୁ ସ୍ୱତଃ ଯେ ଚାଷୀ ସେ ସ୍ୱତଃ ଧାନ ଆଣିକି ଦେଉଥିଲା ବା ଟଙ୍କା ଆଣିକି ଦେଉଥିଲା ମନ୍ଦିର ପାଣ୍ଠିକୁ, ମନ୍ଦିର ଚାଲୁଥିଲା। ସେସବୁ ଅବିକା
ତ ସେ ଦିଗରେ ମଧ୍ୟ ନୂଆ ସରକାର ଧ୍ୟାନ ଦେବା ଦରକାର।
ହଁ, ତେଣୁ ଆମକୁ ଜମି ବିକ୍ରି କରିକି ସେ ଟଙ୍କାଟା କର୍ପସ୍ ଫଣ୍ଡରେ ରଖିବାଟା ହେଉଛି ଉତ୍ତମ ଯୋଜନା।
ମହାରାଜ ବହୁତ ସମୟ ଆଲୋଚନା କଲେ। ନିର୍ବାଚନ ପ୍ରଚାର ବେଳେ ଯେତେବେଳେ ସମସ୍ତେ ଜୟ ଜଗନ୍ନାଥ କହୁଥିଲେ, ଜୟ ଜଗନ୍ନାଥ ଜଗନ୍ନାଥ ଧ୍ୱନି ବହୁତ କମ୍ପୁଥିଲା। ଏ ରଥଯାତ୍ରାର ସମୟ ଶେଷରେ ଆପଣ ଭକ୍ତମାନଙ୍କୁ କ'ଣ କହିବାକୁ ଚାହିଁବେ? ଜୟ ଜଗନ୍ନାଥ ସଭାରେ କହିବା ଠିକ୍ ଅଛି, କିନ୍ତୁ ସେ ସମର୍ପଣ ଭାବ ରଖିକି ଜୀବନରେ କେମିତି ଚାଲିବା ଆମେ?
ହଁ, ଜୟ ଜଗନ୍ନାଥ କରିବାଟା ହେଉଛି ଆରମ୍ଭ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରି ଚାଲିଲେ ମହାପ୍ରଭୁଙ୍କର ଭକ୍ତି ଆସ୍ତେ ଆସ୍ତେ ଆରମ୍ଭ ହେବ। କିନ୍ତୁ ସେଥିପାଇଁ ଆମର ଯେଉଁ ସନାତନ ଧର୍ମର ପଦ୍ଧତି ଅଛି, ପ୍ରକ୍ରିୟା ଅଛି, ବ୍ୟବସ୍ଥା ଅଛି, ତାକୁ ଆମକୁ ପାଳନ କରିବାକୁ ହେବ। ଅର୍ଥାତ୍ ଆମକୁ ଦୁଇଟି ଜିନିଷ ଜୀବନରେ ଆଣିବାକୁ ହେବ। ଗୋଟେ ହେଉଛି ଶାସ୍ତ୍ର, ଶାସ୍ତ୍ରର ଜ୍ଞାନ, ଆଉ ଦ୍ୱିତୀୟ ହେଉଛି ଗୁରୁଙ୍କର ଉପଦେଶ। ତାକୁ ବୁଝିକି ଆମର ଜୀବନକୁ ସେଇ ମାର୍ଗରେ ନେଲେ, ଅର୍ଥାତ୍ ଯୋଗ ଆଉ ସାଧନାର ମାର୍ଗରେ ନେଲେ, ତାହେଲେ ଯାଇକି ଜୟ ଜଗନ୍ନାଥ ବାସ୍ତବରେ ଅନ୍ତରରେ ଫଳିବ।
ବହୁତ ବହୁତ ଧନ୍ୟବାଦ ମହାରାଜ, ସମ୍ବନ୍ଧରେ ଆଲୋଚନା କଲେ ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ନୂଆ ସରକାର ଯେଉଁ ଯେଉଁ କଥା ଆପଣ ରଖିଛନ୍ତି ସାମ୍ନାରେ ତାକୁ ଧ୍ୟାନ ଦେଇକି ଆଗକୁ ମଧ୍ୟ ସେତିକି ଗୁରୁତ୍ୱ ଦେଇକି କାମ କରିବେ। ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।